ଆମର ଏଠି ଉପସ୍ଥିତ ଅଛନ୍ତି ବେସିକାଲି ଯିଏ ସଭାପତି ଆମର ଶତାବ୍ଦୀ ବିହାର ମୃତ୍ୟୁଞ୍ଜୟ ବାବୁ, ତାଙ୍କ ପାଇଁ ଟିକେ ତାଳି ବି ହଉ। ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ମମତା ମ୍ୟାଡ଼ାମ ରହିଗଲେ, ତାଙ୍କ ପୁରା ଗ୍ରୁପ୍, ସମସ୍ତଙ୍କ ନାଁ କହିବା ତ ସମ୍ଭବପର ନୁହେଁ। ସମସ୍ତେ ଏଠି ଅଛନ୍ତି। ଏଠି ପାଇକରାୟ ବାବୁ ଅଛନ୍ତି, ତାପରେ ଆମର ବିଜେପି କର୍ମୀ ସବୁ ଅଛନ୍ତି, କୃଷ୍ଣ ବାବୁ ଅଛନ୍ତି, ଆଉ ବିଜେପି କର୍ମୀ ସମସ୍ତେ ବି ଏଠି ଆମର ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ପେସେନ୍ସ ସହିତ ଟିକେ ବସିବେ ଏବଂ ତାଙ୍କ ପ୍ରଶାସକ ଯେତେବେଳେ ଆସିବ, ପ୍ରଶାସନ ଯେତେବେଳେ ଆମ ପାଖକୁ ଆସିବ, ଆମେ ତାଙ୍କ ସହିତ ଶାନ୍ତି ଶୃଙ୍ଖଳାର ସହିତ କଥା ହେବା ଏବଂ ଆମର ଯେଉଁ ଅସୁବିଧା ଅଛି ତାକୁ ପରିପୂରଣ କରିବେ। ତା ଛଡ଼ା ମୁଁ ଆମର ଯେଉଁ ପୁଲିସ ଭାଇମାନଙ୍କୁ ବି ଚେତେଇ ଦେବା ପାଇଁ ଚାହୁଁଛି, ଯଦି ଗୋଟେ ଭିତରେ ସିଏ ଏଠିକି ନ ଆସି ପହଞ୍ଚନ୍ତି ତାହେଲେ ଆମେ ରାସ୍ତା ରୋକ କରିବୁ।
ବିଜେପି ନେତା କଟକ ପୂର୍ବତନ କର୍ପୋରେଟର। ଆମର 1 2ର ଯେଉଁ ବିଭିନ୍ନ ସମସ୍ୟା ଅଛି, ରାସ୍ତାଘାଟରୁ ନେଇ ଡ୍ରେନ୍ ପର୍ଯ୍ୟନ୍ତ, ଯେପରିକି ଗୋଟେ ବଡ଼ ନାଳ ଅଛି, ଯେଉଁ ନାଳ କମ୍ପ୍ଲିଟ୍ ହେଇପାରୁନି। ଆମେ ଯାହା ଭାବୁଛୁ, ଆମେ ତ ସିଓର ନୁହେଁ, ବୋଧେ ପଇସା ପୁରା ନେଇଯାଇଛନ୍ତି କିନ୍ତୁ ସେ କାମ ହେଇନାହିଁ। ତା ଛଡ଼ା ଶୌଚାଳୟକୁ ବାହାରେ ପରିଣତ କରିଦେଇଛନ୍ତି, ଯାହାର ଭିଜୁଆଲ୍ ଚାହିଁଲେ ବି ନେଇପାରିବେ। ଗୋଟେ ଶୌଚାଳୟ ବାହାର ହେଇଯାଇଛି, କିନ୍ତୁ ଲୋକମାନଙ୍କ ପାଇଁ ଖୋଲାଯାଉନି, ବନ୍ଦ ହେଇ ପଡ଼ିଛି। ଆଉ ଶୌଚାଳୟ, 3ଟି ଶୌଚାଳୟ ଯେ କି 1 2ର ସବୁ କାମ ମାନେ ସେଗୁଡ଼ା ବନ୍ଦ ହେଇଛି, ଲୋକମାନେ ନଈକି ଯାଉଛନ୍ତି। ଇଏ ଗୋଟେ ସମସ୍ୟା। ଆଉ ରାସ୍ତାଘାଟ ତ କହିଲେ ନ କହିଲେ ନ ସରେ। ପାଣି ଜଳବନ୍ଦୀ ସମସ୍ୟା କ'ଣ କହିବି। ମହମ୍ମଦ ମକିମ ଆମର ଯିଏ MLA ଥିଲେ, ସେ କହିଲେ ଜଳବନ୍ଦୀ ମୁଁ ମୁକ୍ତ କରିଦେବି। ଏବେ କହୁଛନ୍ତି ମୋତେ କାମ କରିଦେଉନାହାନ୍ତି। କିନ୍ତୁ ଲୋକମାନେ ଏବେ କ'ଣ କଲେଣି, ଡଙ୍ଗା କିଣିବେ, ଗାଡ଼ି ବଦଳରେ ଡଙ୍ଗା କିଣିବେ। କାରଣ ଡଙ୍ଗା ବସେଇକି ଘରକୁ ଯିବେ, ଘରୁ ବାହାରିବେ, ତାପରେ ରାସ୍ତାକୁ ଓହ୍ଲେଇବେ। ଏଇଭଳି ଭାବରେ। ଆଉ ଆମର ମିଛୁଆ ମେୟର ଯିଏ ଏତେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆପଣ କହିପାରିବେନି। ୱାର୍ଡ଼ ମୋ ୱାର୍ଡ଼ ଇଏରେ ଯାଇକି ବୁଲୁଛନ୍ତି, ବୁଲିକି ଲୋକଙ୍କ ଘରେ ଖାଉଛନ୍ତି, ଖାଇଲା ପରେ କହୁଛନ୍ତି ଯେ 2 ଦିନ 3 ଦିନ ମୁଁ କାମ କରିଦେବି, କିନ୍ତୁ କାମ କରୁନାହାନ୍ତି। ଏବେ ଗୋଟେ ନାଳ, ଆପଣ ନିଜେ ଜାଣିଥିବେ, ବଡ଼ ନାଳ ଯେତେବେଳେ କାମ ତିଆରି ହେଲା, ଗୋଟେ ପିଲାଟେ ମରିଗଲା। ତାକୁ କହିଲେ ଯେ ଏତେ ମୁଁ ପଇସା ଦେବି ଯେ ତୁ ତୋ ପିଲାକୁ ଭୁଲିଯିବୁ। କିନ୍ତୁ ଦୁଃଖର ବିଷୟ, ତାକୁ 2 ଲକ୍ଷ ଟଙ୍କା ଦେଲେ, ତାପରେ ତାକୁ ଧରା ବି ଦେଉନାହାନ୍ତି, ଯାହାଫଳରେ ସେ ଆଜି ହାଇକୋର୍ଟକୁ ଯାଇଛି। ତାହା ବି କ'ଣ ହେବ କିଛି କହିହେବ ନାହିଁ। ଖାଲି ମୁଁ ଶେଷରେ ସେ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛି, ଯଦି ସିଏ ଆମର ଯେଉଁ ଦାବି ଗୁଡ଼ିକ ପୂରଣ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏଇ ଆନ୍ଦୋଳନ ମାତ୍ର ଆମେ ଧାରଣା ଦେଇଛୁ, ତୀବ୍ରତର ଏ ଆନ୍ଦୋଳନ ହେବ, ଯାହାକୁ ସେ ସମ୍ଭାଳିବା କଷ୍ଟକର ହେବ।
ଦୀର୍ଘଦିନ ସମସ୍ୟା।